ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ ଗଞ୍ଜାମ ଜଜସିପ୍ର କ୍ଲରିକାଲ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି ଅପକମିଂ 15 ଡିସେମ୍ବରରେ ହେବାକୁ ଥିବା ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ସେ ପଚାରିଛି, "Who is the present chairman of NITI Aayog?" ନୀତି ଆୟୋଗର ପ୍ରେଜେଣ୍ଟ ଚେୟାରମ୍ୟାନ୍ କଥା ପଚାରିଛି। ତାହେଲେ ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ହେଇଯିବ? ଆମ ପ୍ରାଇମ୍ ମିନିଷ୍ଟର ଯିଏ ଥିବେ। ତାହେଲେ ପ୍ରାଇମ୍ ମିନିଷ୍ଟର କିଏ ନା ନରେନ୍ଦ୍ର ମୋଦି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନୀତି ଆୟୋଗ କଥା ଯଦି କହିବା, ନୀତିର ଫୁଲ୍ ଫର୍ମ ହେଲା କ'ଣ? National Institution for Transforming India. ଠିକ୍ ଅଛି। ଆଉ ଯଦି ପଚାରିଲା ଭାଇସ୍ ଚେୟାରମ୍ୟାନ୍ କଥା ବି ମନେ ରଖିଥାଅ, କିଏ ହେଇଯିବ ନା ସୁମନ କେ ବେରି ହେଇଯିବ ତାର ରାଇଟ୍ ଆନ୍ସର୍। ନୀତି ଆୟୋଗ କଥା ଯଦି କହିବା, ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କ ବଡି, ଯେଉଁଟାକି ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି ଜାନୁଆରୀ 1, 2015 ମସିହାରେ କ'ଣ ହେଇଛି, ତାକୁ ହେଇଛି। ଯଦି ଚେୟାରପର୍ସନ୍ ଯଦି ପଚାରିଲା, ଯେମିତି ଆମର CEO ହେଇଗଲା କିଏ ନା BVR Subrahmanyam ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which country turns the Hagia Sophia museum into the Moscow? ହେଲା, ତାହେଲେ ହଗିଆ ସୋଫିଆ ଯେଉଁ ଗୋଟେ ମ୍ୟୁଜିୟମ୍ ଗୋଟେ ଦେଖିବାକୁ ମିଳେ, ସେଇଟା ମସ୍କୋରେ ଯେଉଁ ଗୋଟେ ଚେଞ୍ଜ ହେଇଗଲା ବୋଲି କହୁଛି। ହେଲା ନା କ'ଣ ହେଇଯିବ ତାର ରାଇଟ୍ ଆନ୍ସର୍? ନା ସିପ୍ରସ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା, ସିପ୍ରସ୍ ଯଦି ପଚାରିଲା, ଠିକ୍ ଅଛି, ସିପ୍ରସ୍ର କ୍ୟାପିଟାଲ କ'ଣ ହେଇଯିବ ନା ନିକୋସିଆ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତା ବର୍ଡ଼ର କଣ୍ଟ୍ରି ଯେମିତି ମାଲ୍ଟା ରହିଲା, ହେଲା, କ୍ରୋଏସିଆ, ଏସବୁ ହେଲା ବର୍ଡ଼ର କଣ୍ଟ୍ରିଜ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, "Name the first president of Indian National Congress." Indian National କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ହେଇଯିବ? ଠିକ୍ ଅଛି। ଆଚ୍ଛା, ତାହେଲେ ଏଠି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତାହେଲେ ଫାଷ୍ଟ ପ୍ରେସିଡେଣ୍ଟ ଯଦି ପଚାରିଲା ନା WC Banerjee ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1885ରୁ 1933 ପର୍ଯ୍ୟନ୍ତ ତାଙ୍କର ପ୍ରେସିଡେଣ୍ଟସିପ୍ ଥିଲା। ଠିକ୍ ଅଛି। ଆଉ ସେତେବେଳକୁ ଭାଇସରୟ କିଏ ଥିଲେ ନା ଲର୍ଡ଼ ଡଫରିନ୍ ଥିଲେ ଭାଇସରୟ, ସେତେବେଳକୁ ଆପ୍ରୁଭ୍ କରିଥିଲେ। ଠିକ୍ ଅଛି। ଉମେଶ ଚନ୍ଦ୍ର ବାନାର୍ଜୀ ହେଇଯିବ ରାଇଟ୍ ଆନ୍ସର୍। ଯଦି ଆଉ କିଛି ଏକ୍ସଟ୍ରା ଫ୍ୟାକ୍ଟ କଥା କହିବା, ଠିକ୍ ଅଛି, ଯେମିତି ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍ କଥା ଯଦି କହିବା, ହେଲା, ସିଏ ଥିଲେ ଫାଉଣ୍ଡର ପଚାରିବ, ହେଲା, ତାହେଲେ ଫାଉଣ୍ଡର କ'ଣ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ସେ ଜଣେ ବ୍ରିଟିଶର ସିଭିଲ୍ ସର୍ଭେଣ୍ଟ ଥିଲେ। ତାପରେ ଯଦି ପଚାରିଲା ସୁରେନ୍ଦ୍ରନାଥ ବାନାର୍ଜୀ ଯଦି ପଚାରିଲା, ସିଏ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କ'ଣ କରିଥିଲେ ନା ନ୍ୟାସନାଲିଷ୍ଟ ଥିଲେ, କିନ୍ତୁ ସେ ଫାଷ୍ଟ ପ୍ରେସିଡେଣ୍ଟ ନଥିଲେ। ହେଲା, ଆଉ ସିଏ ଜଣେ ଲିଡର ଯିଏ ଥିଲେ, ଯିଏକି ସେଲ୍ଫ ରୁଲ୍କୁ ଆରମ୍ଭ କରିଥିଲେ କଂଗ୍ରେସ ଭିତରେ। ଠିକ୍ ଅଛି। ଆଚ୍ଛା, ତାହେଲେ କେବେ ହେଇଯିବ? 1885ରେ, ମନେ ରଖିଥାଅ, ଯେଉଁଟାକି ବମ୍ବେରେ ହେଇଥିଲା ଫାଷ୍ଟ ସେସନ୍, ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who discovered penicillin? ପେନସିଲିନ୍କୁ କିଏ ଡିସ୍କଭର୍ଡ କରିଥିଲେ ନା ଯିଏ ସ୍କଟିଶ ଫିଜିସିଆନ୍ ଥିଲେ, ତାଙ୍କ ନାଁ ଥିଲା କ'ଣ? ଆଲେକ୍ଜାଣ୍ଡର ଫ୍ଲେମିଂ ହେଇଯିବ ତାର ରାଇଟ୍ ଆନ୍ସର୍, ଯିଏକି କ'ଣ କରିଥିଲେ ନା ପେନସିଲ୍କୁ ଡିସ୍କଭର କରିଥିଲେ। ଠିକ୍ ଅଛି। ଆଉ ଯଦି ଓମ୍ୟାନ୍ ବି ମନେ ରଖିଥାଉ, ତାଙ୍କ ସହିତ ଥିଲେ କ୍ରାଉଫୋର୍ଟ ଥିଲେ, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତ ଆନ୍ସର୍ ହେଇଯିବ କ'ଣ? ଆଲେକ୍ଜାଣ୍ଡର ଫ୍ଲେମିଂ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, "Maginot Line is the border between the United State and which country?" ଠିକ୍ ଅଛି। ତାହେଲେ ସେ କହୁଛି ମେଡ଼ିସିନ, ଦେଖ, ଏଇଟା ଟିକେ ଭିଜିବୁଲ୍ ହେଉନି, ଯିଏ ବି ପଠେଇଛି ଏଇଟା ଭଲସେ ପଠେଇନି, ମେ ବି ଆମକୁ ରିଲେଟ୍ କରିକି ଆମକୁ ବହୁତ ସାରା କ୍ୱେଶ୍ଚନ୍ କରିବାର ଅଛି। ତାହେଲେ ମେଡ଼ିସିନ ଲାଇନ୍ ଯେଉଁ କହିଲା, ଏଇଟା ଗୋଟେ କାହାର ଗୋଟେ ବର୍ଡ଼ର ବୋଲି ପଚାରିଲା ନା 49 ଯେଉଁ ପାରାଲାଲ ଅଛି। ଠିକ୍ ଅଛି। ଏଇଟା ଗୋଟେ ନିକ୍ ନେମ୍ କାହାର ନା ମେଡ଼ିସିନ ଲାଇନ୍। ହେଲା, କାହିଁକିନା ଏଇଟା US soldier ମାନେ ଏଠି ସବୁ ନାଁ ଦେଇଥିଲେ, ଯେଉଁଟାକି 49 ପାରାଲାଲ ମନେ ରଖିଥାଅ। ଠିକ୍ ଅଛି। 49 ପାରାଲାଲ ଏଇଟା ଗୋଟେ ନିକ୍ ନେମ୍ କାହାର? ମେଡ଼ିସିନ ଲାଇନ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ପଚାରିଛି, ଭୁବନେଶ୍ୱର ଯେଉଁ ରହିଲା ଆମର ଓଡ଼ିଶାର କ୍ୟାପିଟାଲ କେବେ ହେଇଥିଲା ବୋଲି ପଚାରିଛି। ହେଲା, ବହୁତ ଇଜି କ୍ୱେଶ୍ଚିନ୍। ନା କେବେ ହେଇଥିଲା ନା ଯେତେବେଳେ କଟକରୁ ଆସିଥିଲା ଭୁବନେଶ୍ୱରକୁ, 9 ଅଗଷ୍ଟ 19ରେ ଆସିଥିଲା, 1949ରେ। ହେଲା, ତ ସେତେବେଳକୁ କ'ଣ ହେଇଥିଲା ନା ଟ୍ରାନ୍ସଫର୍ ହେଇଥିଲା। ଆଉ କିନ୍ତୁ କଟକ ଥିଲା 1947 ପୂର୍ବରୁ ଓଡ଼ିଶାର କ୍ୟାପିଟାଲ ଥିଲା। ଠିକ୍ ଅଛି। ତାପରେ ପଚାରିଛି ୱିଣ୍ଟର ଅଲମ୍ପିକ୍, ଯେଉଁଟାକି 2022 ମସିହାରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବନି। ହେଲା, ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ଏବେ 2024 ମସିହାରେ ଅଲମ୍ପିକ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ହଁ ନାଇଁ? ତାହେଲେ ଯଦି ପଚାରିଲା କି ଅଲମ୍ପିକ୍ ଲୋଗୋ ଯେଉଁ ରହିଲା, ହଁ ନା, 2024 ମସିହାର, ସିଏ ତିନିଟାକୁ ସେପାରେଟ୍ କରିଥାଏ। ଗୋଟେ ହେଲା ଗୋଲ୍ଡ ମେଡ଼ାଲକୁ ଗୋଟେ ହେଲା, ଆଉ ଗୋଟେ ଫ୍ଲେମ୍ ଆଉ ମାରାଇନ୍କୁ, ଆଉ ଗୋଟେ ଫ୍ରେଞ୍ଚ ରିପବ୍ଲିକକୁ ରିପ୍ରେଜେଣ୍ଟ କରିଛି। ଆଉ ଫାଷ୍ଟ ରିପବ୍ଲିକ୍ ଯଦି ପଚାରିଲା, ଫାଷ୍ଟ ଅଲମ୍ପିକ୍ କେବେ ହେଇଥିଲା ନା 1776ରେ ହେଇଥିଲା, ଗ୍ରୀସରେ ହେଇଥିଲା। ଠିକ୍ ଅଛି।
ଆଚ୍ଛା, ଯଦି ପଚାରିଲା କେତେଟା ମେଡ଼ାଲ ଯଦି ପଚାରିଲା ଟୋଟାଲ ଆସିଥିଲା ନା 5000 ମେଡ଼ାଲ ଆସିଥିଲା। ମାସ୍କଟ୍ କ'ଣ ଥିଲା ନା ଫ୍ରିଙ୍ଗିଆନ୍ କ୍ୟାପ୍ ହେଲା। ଫ୍ରିଙ୍ଗିଆନ୍ କ୍ୟାପ୍ ଗୋଟେ ରେଡ୍ ରେଡ୍ କଲର୍ ଦେଖିବ, ତାଙ୍କ ଆଖି ବଡ଼ ବଡ଼ ଥିବ, ତ ହେଇଥିବ। ଗୋଲ୍ଡ ମେଡ଼ାଲ ବିଲକୁଲ ବି 2024 ମସିହାରେ ଆସିନଥିଲା, ମନେ। ଆଉ ଫ୍ଲାଗ୍ ବିୟରର କଥା ଯଦି ପଚାରିଲା, PV Sindhu ଆଉ ଶରତ କମଲ ହେଇଯିବ। ଏଇଟା ହେଲା ବିଗ୍ ଓପନିଂ ସେରେମନିର। ଆଉ ଯଦି ପଚାରିଲା ଫ୍ଲାଗ୍ ବିୟରର କଥା ଯଦି ପଚାରିଲା ନା 71st ହେଇଯିବ, ସରି, କ୍ଲୋଜିଂ ସେରେମନିର, ଯେଉଁଟାକି ମନୁ ଭାକର ହେଇଯିବେ ଆଣ୍ଡ PR Sreejesh ହେଇଯିବେ, ଠିକ୍ ଅଛି। PR Sreejesh ଯିଏକି ହକି ପ୍ଲେୟାର, ସିଏ ଏବେ ରିଟାୟାର୍ଡ ନେଇଗଲେ। ଆଚ୍ଛା, ଆଉ କ'ଣ ଜାଣିବା? ଯେମିତିକି ଗୋଲ୍ଡ ଯଦି ପଚାରିଲା, ଗୋଲ୍ଡ ବିଲକୁଲ ନା କି ବରାବର ଥିଲା। ଆଉ ବ୍ରୋଞ୍ଜ ଗୋଟେ ଯଦି ପଚାରିଲା, ସରି, ସିଲଭର ଗୋଟେ ଥିଲା ଆଣ୍ଡ ବ୍ରୋଞ୍ଜ ହେଇଯିବ ପାଞ୍ଚଟା ଥିଲା। ଟୋଟାଲ ସିକ୍ସଟା ମେଡ଼ାଲ ଥିଲା ଆମର ପ୍ୟାରିସ୍ ଅଲମ୍ପିକରେ ହେଲା। ଆଉ ଯଦି ଥିମ୍ ବି ପଚାରିବ କି ପ୍ୟାରିସ୍ ଅଲମ୍ପିକର ଥିମ୍ କ'ଣ ନା କ'ଣ, "Let's move and celebrate" ହେଇଯିବ ତାର ରାଇଟ୍ ଆନ୍ସର୍ ହେଲା। ତ ଇଏ ଥିଲା ଅଲମ୍ପିକର ମୋଟୋ ବି ମନେ ରଖିଥା, ସିଟିଅସ୍, ଅଲ୍ଟ୍ରିୟସ୍ ଆଣ୍ଡ ଫ୍ରୁଟିୟସ୍ ହେଇଯିବ ହେଲା। ଆଉ କେତେଟା କଣ୍ଟ୍ରି ଅଲମ୍ପିକରେ ପାର୍ଟିସିପେଟ୍ କରିଥାନ୍ତି ନା 206ଟା କଣ୍ଟ୍ରି ପାର୍ଟିସିପେଟ୍ କରିছে, ଠିକ୍ ଅଛି। ଅଲମ୍ପିକ ରିଙ୍ଗ ଗୁଡ଼ାକ ବି କିଏ ଡିଜାଇନ୍ କରିଥାଏ, ବେଳେବେଳେ ପକାଇଦିଏ ନା ପେରି ଡି କବର୍ଟିନ୍ ହେଇଯିବ ତା ରାଇଟ୍ ଆନ୍ସର୍, ଯିଏକି ଅଲମ୍ପିକ ରିଙ୍ଗସକୁ କ'ଣ କରିଥିଲା ନା ଡିଜାଇନ୍ କରିছে, ପେରି ଡି କବର୍ଟିନ୍ ହେଲା। ତ ଏସବୁ ଆଉ ମନେ ରଖିଥାଅ। 2024 ମସିହା ଯେଉଁଟାକି ପ୍ୟାରିସରେ ହେଇଥିଲା, 204ଟା ନେସନ୍ ପାର୍ଟିସିପେଟ୍ କରିଥିଲେ, ଇନକ୍ଲୁଡ଼ିଂ AIN ଆଉ EOR ବୋଲି କହିପାରିବା ହେଲା। 329ଟା ପୋଷ୍ଟକୁ ପାର୍ଟିସିପେଟ୍ କରାଯାଇଥିଲା। ତ ଏସବୁ ଗୁଡ଼ାକ ମନେ ରଖ। ନେକ୍ସଟ ପଚାରିଛି player of the tournament men's T20 World Cup। ଦରକାର ନାହିଁ ଆମର, 2021 ମସିହା କଥା କହିଛି, ଏଇଟା କରେଣ୍ଟ ଆଫେୟାର। ଯଦି 2024 ମସିହା କଥା କହିବା, men's world T20 World Cup କଥା କହିବା ହେଲା, ଯେଉଁଟାକି ବେସିକାଲି ICC ଏଇଟା କରେ ପ୍ରତି 2 ବର୍ଷକୁ ଥରେ ହେଲା। ଆଉ ଏଇଟା ଯେଉଁ 2024 ମସିହା ଯେଉଁଟା ହେବ, ଯେଉଁଟାକି ନାଇନ୍ଥ ଏଡ଼ିସନ୍ ହେବ, ଠିକ୍ ଅଛି, ଯେଉଁଟାକି ୱେଷ୍ଟଇଣ୍ଡିଜ୍ ୟୁନାଇଟେଡ଼ ଷ୍ଟେଟ୍ରେ ଆମର ଅଲମୋଷ୍ଟ ସରି ସାରିଲାଣି। ଯେଉଁଟାକି ମୋତେ କୁହ ଏଇ କିଏ T20 world cup ଏବେ ଜିତିଛି ହେଲା? Who won T20 World Cup ହେଲା? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ କିଏ ଜିତିଛି। ସମସ୍ତେ ଜାଣିଛନ୍ତି କିଏ ଜିତିଛି ନା ଇଂଲଣ୍ଡ ଜିତିଛି, ଠିକ୍ ଅଛି। ଆଚ୍ଛା, ତାପରକୁ ଯିବା। Who is the present Prime Minister of Israel? ଇସ୍ରାଏଲର ଏବେ ପ୍ରେଜେଣ୍ଟ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ବୋଲି ପଚାରିଛି ହେଲା। ଏଇଟା ବହୁତ ବାର ପରୀକ୍ଷାରେ ପ୍ରାଇମ୍ ମିନିଷ୍ଟର ଆଉ ବେସିକାଲି ପ୍ରେସିଡେଣ୍ଟ କଥା ପଚାରେ। ତାହେଲେ ପ୍ରାଇମ୍ ମିନିଷ୍ଟର ଯଦି ହେଇଯିବ କିଏ ନା ବେଞ୍ଜାମିନ୍ ନେତାନ୍ୟାହୁ ହେଇଯିବ ତାର ରାଇଟ୍ ଆନ୍ସର୍ ହେଲା। ଏଇଟା ସମସ୍ତେ ଜାଣିଛେ, ଏବେ ବହୁତ ହାଇଲାଇଟ୍ ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଆଚ୍ଛା, ଏବେ ଇସ୍ରାଏଲର ଯେମିତିକି ଆମର ନାଫଟାଲି ବେନେଟ୍ ପ୍ରାଇମ୍ ମିନିଷ୍ଟର ମନକ୍ତ ହେଲା। ଆଉ ଯିଏ ଥିଲେ ସେତେବେଳକୁ କ'ଣ କରିଥିଲେ ନା ତାଙ୍କର ବହୁତ ସାରା କାର୍ଯ୍ୟକାଳ ବହୁତ ଖରାପ ଥିଲା ହେଲା। ଏବେ ବି ମଧ୍ୟ ତାଙ୍କର ଖରାପ ଅଛି ହେଲା। ଆଚ୍ଛା, ତାପରକୁ ଯିବା କି ପଚାରିଛି, before the independent, who was the last Chief Minister of Odisha? ଓଡ଼ିଶାର ଲାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲା ବୋଲି ପଚାରିଛି ନା ଯେତେବେଳେ ଥିଲା, ଯେତେବେଳେ 1946 ବେଳକୁ ହେଲା, ଯିଏ ହରେକୃଷ୍ଣ ମହାତାବ ଯିଏ ଥିଲା, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହେଇଯିବ ହେଲା। ତାପରେ ନବକୃଷ୍ଣ ଚୌଧୁରୀ ହେଇଯିବ କ'ଣ ନା ଯିଏ ଚିଫ୍ ମିନିଷ୍ଟର ଓଡ଼ିଶାର, ଯିଏ ତାକୁ ଟେକ୍ ଓଭର କରିଥିଲେ ହେଲା। ମନେ ରଖିଥାଅ, ଯେଟା 1958 ଥିଲା, ଯିଏ ଗୋବିନ୍ଦ ବଲ୍ଲଭ ପନ୍ତ ଥିଲେ, ସେ ୟୁନାଇଟେଡ୍ ଷ୍ଟେଟ୍ର ପ୍ରୋଭିନ୍ସର ଥିଲେ, ଯିଏକି ଫାର୍ଷ୍ଟ ଚିଫ୍ ମିନିଷ୍ଟର ଥିଲେ ୟୁପିର ହେଲା। ତାପରେ ପରେ ଆମର ଓଡ଼ିଶା କଥା ଯଦି ପଚାରିଲା, ତାହେଲେ କ'ଣ ହେଇଯିବ? ହରେକୃଷ୍ଣ ମହାତାବ ହେଇଯିବ ତାର ରାଇଟ୍ ଆନ୍ସର ହେଲା। ତାପରେ ପଚାରିଛି, who won the National Film Award ହେଲା। 2021 ମସିହାର ଦେଖ କରେଣ୍ଟ ଆଫେୟାର ଗୁଡ଼ାକ ପଚାରିଛି, ତମେ ସେଇ ଅନୁସାରେ 2024 ମସିହାରେ ଲିଙ୍କ କରି କରି ଯିବ। ଯଦି 2024 ମସିହା ନ୍ୟାସନାଲ୍ ଆୱାର୍ଡ଼ କଥା କହିବା, ଯେଉଁଟାକି 70th Edison ଯେଉଁ ଥିଲା, ନ୍ୟୁ ଦିଲ୍ଲୀରେ ଏଇଟା ହଷ୍ଟ ହେଇଥିଲା, ଯେଉଁଟାକି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏଟାକୁ କରିଥିଲେ। ଆଉ ସେଇଠି ଦାଦା ସାହେବ ଫାଲକେ ଆୱାର୍ଡ଼କୁ ମଧ୍ୟ ଡିକ୍ଲେୟାର କରାଯାଇଥିଲା, ଯିଏକି ମିଥୁନ ଚକ୍ରବର୍ତ୍ତୀଙ୍କୁ ଦିଆଯାଇଥିଲା। ଯଦି ପଚାରିଲା କ'ଣ କ'ଣ ଆୱାର୍ଡ଼ ଦିଆଯାଇଥିଲା, ଯେମିତି ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଯାଇଥିଲା, ମନେ ରଖ, ରିଷଭ ସେଠୀଙ୍କୁ ଦିଆଯାଇଥିଲା କାନ୍ତାରା ପାଇଁ। ଆଉ ବେଷ୍ଟ ଆକ୍ଟ୍ରେସ୍ ଯଦି କହିବା ନା ମାନସୀ ପରେଖ ଗୋଟେ କଚ୍ଛ ଏକ୍ସପ୍ରେସ୍ ପାଇଁ। ଆଉ ବେଷ୍ଟ ଡିରେକ୍ଟର ଯଦି ପଚାରିବ, ସୁରଜ ବରଜାତିଆ, ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 17 ଏଡ଼ିସନ୍ ଥିଲା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସର। ଆଚ୍ଛା, ତାପରେ ପଚାରିଛି, which wild animal Odisha has been accepted by Ireland as a state animal ହେଲା। ଏଇଟା ଭିଜିବୁଲ୍ ହେଉନି ହେଲା, ସେଟା ଟ୍ରିଟେଡ୍ ଲେଖା ହେଇଛି, Ireland treated as a state animal ବୋଲି ପଚାରିଛି। ତାହେଲେ ହଁ, ଯଦି ପଚାରିବ, ଆମେ ଜାଣିଛୁ ସମ୍ବର ଡିଅର ତ କେବେଠୁ ଆମକୁ ଆଡପ୍ଟ କରାହେଇଯାଇଛି, ହଁ ନାଇଁ? ତାହେଲେ ସମ୍ବର ଡିଅରକୁ ଆମେ କ'ଣ କରାହେଇଛି ନା ଷ୍ଟେଟ୍ ଆନିମଲ୍ ହିସାବରେ ରେକଗ୍ନାଇଜ୍ କରାହେଇଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which Indian ଫୁଟବଲର, ହେଲା। ତାହେଲେ ଇଣ୍ଡିଆନ୍ ଫୁଟବଲର କିଏ ଯିଏକି ଇଣ୍ଡିଆନ୍ ଫୁଟବଲ ଯିଏକି ସରପାସ୍ କରିଥିଲେ ଲିଓନେଲ ମେସିକୁ ଇଣ୍ଟରନ୍ୟାସନାଲ୍ ଗୋଲରେ? ଆମେ ଜାଣିଛୁ ସୁନୀଲ ଆମର ଛେତ୍ରୀ ଯିଏ ଥିଲେ 2024 ମସିହାରେ, ତ ସେ କ'ଣ କରିଥିଲେ ନା ସରପାସ୍ କରିଥିଲେ, ଯେଉଁଟାକି ଲଗଭଗ 94 ଗୋଲ୍ସ ଥିଲା, ହେଲା। ଇଣ୍ଟରନ୍ୟାସନାଲ୍ 151ଟା ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିଥିଲେ। ତ ସେ କ'ଣ କରିଥିଲେ, ସୁନୀଲ ଛେତ୍ରୀ ହେଇଯିବ ରାଇଟ୍ ଆନ୍ସର୍। କାହାକୁ ନା ଲିଓନେଲ ମେସିକୁ ସରପାସ୍ କରିଥିଲେ। ଆଉ ଯଦି ହାଇଏଷ୍ଟ ପଚାରିବ ନା ପର୍ତ୍ତୁଗାଲର ଫୁଟବଲର ଯିଏକି କ୍ରିଷ୍ଟିଆନୋ ରୋନାଲ୍ଡୋ, ତ ସିଏ ହାଇଏଷ୍ଟ ଗୋଲ୍। ତାପରେ ପଚାରିଛି, who is the name of become the WHO's first chief scientist? WHO ଯଦି କଥା ପଚାରିଲା, ତାହେଲେ ଯେ WHOର ଚିଫ୍ ସାଇଣ୍ଟିଷ୍ଟ କିଏ ହେଇଯିବ ନା ସୌମ୍ୟା ସୋମନାଥନ ହେଇଯିବ ରାଇଟ୍ ଆନ୍ସର୍। ସେଇଟା 2019 ମସିହାରେ ସେ ରହିଲାଣି। ସେଇଟା କରେଣ୍ଟ ଆଫେୟାର କଥା ପଚାରିଛି। ଆଚ୍ଛା, ତାପରେ କିନ୍ତୁ ଆମକୁ ଷ୍ଟାଟିକ୍ ଫ୍ୟାକ୍ଟ କଥା କହିବା, ଯେମିତି WHO ହେଇଯିବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ହଁ ନାଇଁ? ଆଉ WHO ଯଦି ପଚାରିଲା, ଏବେ ହେଡ଼୍ କିଏ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ହେଡ଼କ୍ୱାର୍ଟର ତ ଜାଣିଛ ଜେନିଭା, ସୁଇଜରଲ୍ୟାଣ୍ଡ ହେଇଯିବ। ଆଉ ହେଡ଼୍ କିଏ ପଚାରିଲା ନା ଟେଡ୍ରସ୍ ଆଧାନମ୍ ଗେବ୍ରିୟଲ୍ସ ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା। ଆଚ୍ଛା, ନେକ୍ସଟ ପଚାରିଛି, name the author of the book The Battle of Belonging on Nationalism, Patriotism and What Means to be the Indian, ହେଲା। ଟିକେ ଭିଜିବୁଲ୍ ହେଉନି, ଫିର୍ ବି ଆମକୁ ରିକଭର କରିବାର ଅଛି। ତାହେଲେ ଯେଉଁ ଯିଏକି ବ୍ୟାଟଲ୍ ବିଲଙ୍ଗିଂ ଆଣ୍ଡ ନ୍ୟାସନାଲିଜିମ୍ ଥିଲେ, ଯିଏକି ଶଶି ଥରୁର ଥିଲେ, ସିଏ ହେଇଯିବ ଅଥର। ସିଏ କ'ଣ କରିଛନ୍ତି ନା ଏଇ ବୁକ୍ଟା ଲେଖିଛନ୍ତି। ଯଦି ଶଶି ଥରୁରଙ୍କ ସେ ଲୋକସଭାର ବି ଏବେ ମେମ୍ବର ବି ଅଛନ୍ତି। ଆମର ବୁକ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଯିବ, ଯେମିତି ତାଙ୍କର ଫେମସ୍ ବୁକ୍ ଗୋଟେ ଥିଲା why I am Hindu ଯେଉଁ ଥିଲା, ହେଲା। ତାଙ୍କର ଗୋଟେ ଆମ୍ବେଦକରଙ୍କ ଉପରେ ଥିଲା, ଆମ୍ବେଦକର ଏ ଲାଇଫ୍ ଥିଲା, ହେଲା। ଆଉ ଗୋଟେ ଫେମସ୍ ଥିଲା ପିଏମ୍ଙ୍କ ପାଇଁ, ଯେଉଁଟାକି ପାରାଡକ୍ସିକାଲ ପ୍ରାଇମ୍ ମିନିଷ୍ଟର 2018 ମସିହାରେ ହେଲା। ତ ଇଏ ବି ଇମ୍ପୋର୍ଟାଣ୍ଟ ହେଇଯିବ କାହା ପାଇଁ ନା ଶଶି ଥରୁର ସିଏ କହିଥିଲେ। ତାପରେ ପଚାରିଛି, COP 26 summit ଗୋଟେ ହେଇଥିଲା, ହେଲା। ବହୁତ ପୁରୁଣା କଥା ନ୍ୟୁଜ୍, ଯେଉଁଟାକି ସେଥିରେ କୁହାହେଇଥିଲା କି ଯଦି ଇଣ୍ଡିଆ କ'ଣ କରିବ ନା ନେଟ୍ ଜିରୋ କାର୍ବନ ଏମିସନ୍ କେଉଁ ଇୟର୍କୁ ଟାର୍ଗେଟ୍ କରାଯାଇଛି ନା 2070, ଯେଉଁଟା ଟାର୍ଗେଟ୍ ରଖିଛନ୍ତି ମୋଦି, କି କହିଛନ୍ତି କି ବେସିକାଲି ନେଟ୍ ଜିରୋ ଏମିସନ୍କୁ କ'ଣ କରିବ, ଇରାଡିକେଟ୍ କରିଦେବ 2070 ମସିହାରେ। ଆଚ୍ଛା, COP 26 କଥା ଯଦି କହିବା, COP 26 summit ହେଇଥିଲା, ଯେଉଁଟାକି ତାର ଟୁଗେଦର ଫର୍ ଆୱାର ପ୍ଲାନେଟ୍ ତାର ଥିମ୍ ଥିଲା, ଯେଉଁଟାକି ଗ୍ଲାସ୍ଗୋରେ ହେଇଥିଲା 2021 ମସିହାରେ ସ୍କଟଲ୍ୟାଣ୍ଡରେ, ହେଲା। ଆଚ୍ଛା, ଯଦି ପଚାରିଲା ଏବେ COP 28, ହେଲା। COP 28 କେଉଁଠି ହେଇଛି ନା UAE, ଏବେ ରିସେଣ୍ଟଲି ହେଇଛି 2023 ମସିହାରେ, ଠିକ୍ ଅଛି। ଆଉ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ସେଇଟା କ'ଣ କରିଛି ନା ହେଲ୍ଡ କରିଛି। COP 29 ଯଦି କଥା କହିବା, ଏବେ ରିସେଣ୍ଟଲି ନଭେମ୍ବର ମାସରେ ହେଇଛି, 22 ନଭେମ୍ବରରୁ ହିଁ ହେଇଛି କହିବାକୁ ଗଲେ। ଏଇଟା କେଉଁଠି ହେଇଛି ନା ବାକୁ, ଆଜରବାଇଜାନ ହେଇଯିବ ତାର ରାଇଟ୍ ଆନ୍ସର୍। ଥିମ୍ ବି ଆମ ପାଇଁ ମନେ ରଖିଥ, "Investing in a liveable planet for all" ହେଇଯିବ ତାର ରାଇଟ୍ ଆନ୍ସର୍ ଥିମ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କିଛି, ଦେଖ, ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିଛି ମୁଗଲ ଏମ୍ପରରରୁ। ସେ କହୁଛି ଦିନ ଇ ଇଲାହିକୁ କିଏ ଲେଖିଥିଲେ ବୋଲି। ତାହେଲେ ଆମେ ସମସ୍ତେ ଜାଣିଛେ ମୁଗଲ ଏମ୍ପରର ଯିଏ ଥିଲେ, ଆକବର ଯିଏ ଥିଲେ, ହେଲା। ତ ସେଇଟାକୁ ସିଏ ଲେଖିଥିଲେ କ'ଣ? ଦିନ ଇ ଇଲାହି, ଠିକ୍ ଅଛି। ଆଚ୍ଛା, ତାହେଲେ ଯଦି ଏମ୍ପରର ଆକବରଙ୍କ କଥା ଯଦି ପଢ଼ିବା, ହେଲା, ଏମ୍ପରର ଆକବର ଯଦି କହିବା, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଆମର ଉମରକୋଟ ଯେଉଁଠି, ତ ସେଇଠି ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା କିଏ ହେଇଯିବ? ହୁମାୟୁନ ହେଇଯିବ। ଆଉ ହମିଦା ବାନୁ ବେଗମ ହେଇଯିବ କ'ଣ ତାଙ୍କ ମାଆଙ୍କ ନାଁ, ଠିକ୍ ଅଛି। ଆଉ ସେ ଦିନ ଇଲାହି ତ ସେ ତାଙ୍କ ଲେଖିଥିଲେ। ଆଉ ଯଦି ସେ ଫୋର୍ଟ ଯେଉଁ ଥିଲା ଉମରକୋଟ ଫୋର୍ଟ, ସିଏ ସେଇଠି କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ, ହେଲା। ଆକବରଙ୍କ ସ୍ତ୍ରୀ ବି ମନେ ରଖିଥ ମାରିଆମ ୟୁଜ୍ ଜାମାଇନି, ହେଲା। ଆଚ୍ଛା, ତାଙ୍କ ସଲିମ ବି ଜାହାଙ୍ଗୀର ଯେଉଁ ରହିଲା, ତାଙ୍କର ବେସିକାଲି ତାଙ୍କ ଭଉଣୀ ନା କାହାକୁ ଗୋଟେ ବାହା ହେଇଥିଲେ, ଯିଏକି ତାଙ୍କ ନାଁ ଦେଇଥିଲେ ନୁର ଜାହାନ ବୋଲି କହିଥିଲେ, ହେଲା, ମନେ ରଖିଥାଅ। ଆଚ୍ଛା, ତାହେଲେ ଆକବରଙ୍କର କେତେଟା ପୁଅ ଥିଲା ବୋଲି ପଚାରିବ, ତାହେଲେ ଆକବରଙ୍କର ସନ୍ଙ୍କ ନାଁ କ'ଣ ହେଲା? ତାହେଲେ ଆକବର ସନ୍ ନାଁ କ'ଣ ହେଇଯିବ ନା ଆମର ଯେଉଁଟା କହିପାରିବା ପ୍ରିନ୍ସ ସଲିମ, ଠିକ୍ ଅଛି, ତ ବା ଜାହାଙ୍ଗୀର ହେଇଯିବ ତାର ରାଇଟ୍ ଆନ୍ସର୍।
ତାପରେ ପଚାରିଛି, ଘରୱାଲି ଡ୍ୟାନ୍ସ ଫର୍ମଟା କେଉଁ ଷ୍ଟେଟ୍ରେ ବେସିକାଲି ହେଇଥାଏ ବୋଲି ପଚାରିଛି। ନା ଘରୱାଲି ଡ୍ୟାନ୍ସ ଫର୍ମ ତାହେଲେ ଯେଉଁ ବା ବେସିକାଲି ଗୁଜୁରାଟ ବା କହିପାରିବା, ହେଲା, ଗଟୱାଲି ବା ଗରବା ବି ମଧ୍ୟ କହିପାରିବା, ହେଲା। ତାହେଲେ କେଉଁଠି ଦେଖାଯାଏ ନା ଗୁଜୁରାଟରେ ଦେଖିବାକୁ ମିଳେ। ଆଚ୍ଛା, ତାହେଲେ ଯଦି ଇମ୍ପୋର୍ଟାଣ୍ଟ, ତାହେଲେ ଆମକୁ ଡ୍ୟାନ୍ସ ଫର୍ମ ବି ଦେଖ ପଡ଼ୁଛି ସବୁ ଜାଗାରେ, କାହିଁକିନା ଡିଷ୍ଟ୍ରିକ୍ଟ କୋର୍ଟରେ ବହୁତ ବାର ସବୁ ଷ୍ଟାଟିକ୍ ଜିକେ ଉପରେ କୋଶ୍ଚିନ୍ ଆସୁଛି। ଯଦି କ୍ଲାସିକାଲ ଆଉ ଫୋକ୍ ଡ୍ୟାନ୍ସ କଥା ଆମେ ଯଦି ଡିସ୍କସନ୍ କରିବା, ହଁ ନାଇଁ, ତାହେଲେ ଯଦି ସେମିତି ଦେଖିବାକୁ ଗଲେ ବହୁତ ସାରା ଫୋକ୍ ଡ୍ୟାନ୍ସ ଦେଖିବାକୁ ମିଳେ। କିଛି ଇମ୍ପୋର୍ଟାଣ୍ଟ ଯଦି ଫୋକ୍ ଡ୍ୟାନ୍ସ ଯଦି ଡିସ୍କସନ୍ କରିବା, ତାହେଲେ ଯେମିତିକି ଆମର ଫାଷ୍ଟ ଫୋକ୍ ଡ୍ୟାନ୍ସ ବିଷୟରେ କ'ଣ, ଯେଉଁଟାକି ଟାପେଷ୍ଟ୍ରି ବା ଡାଇଭର୍ସ କଲଚରକୁ ଶୋ ଅଫ୍ କରିବା ପାଇଁ ଆମେ ଫୋକ୍ ଡ୍ୟାନ୍ସକୁ ସେଲିବ୍ରେଟ୍ କରିଥାଉ। ଆଉ folk dance basically particular rural ଏରିଆକୁ ଶୋ କରିବା ପାଇଁ ଆମେ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଆରେଞ୍ଜମେଣ୍ଟ କରିଥାଉ। ବହୁତ ସାରା ସେରିମନି, ୱେଡ଼ିଙ୍ଗସ୍ ହଉ, ବାର୍ଥ ହଉ, କୋରୋନେସନ୍ ହଉ, ଏସବୁ ଆମେ ଦେଖିବାକୁ ମିଳେ। ମୁଁ ଯଦି କହିବି, ଫାଷ୍ଟ ଆମେ ଉପର ନର୍ଥ ଆଡ଼ୁ ଦେଖି ଆସିବା, ଯେମିତି ହିମାଚଳ ପ୍ରଦେଶର ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଚାମ୍ବା ବି କହିପାରିବା, ଷ୍ଟିକ୍ ଡ୍ୟାନ୍ସ ବି ଗୋଟେ ରହିଲା, ହେଲା। ଉତ୍ତରାଖଣ୍ଡରେ ଚାପେଲି, ହେଲା, ଭେରି ଇମ୍ପୋର୍ଟାଣ୍ଟ, ବହୁତ ବାର ପଢ଼ିବା ପଡ଼େ ଚାପେଲି, ଯେମିତିକି ଝୋରା, ରସିଲା ଏସବୁ। ପଞ୍ଜାବର ତ ଜାଣିଛ, ଭାଙ୍ଗ୍ରା ଡ୍ୟାନ୍ସ ଫର୍ମ, ଗିଦ୍ଧା ରହିଲା, ହେଲା, ଆଉ ଧମନ ବି ଡ୍ୟାନ୍ସ ଫର୍ମ ବି ସେଲିବ୍ରେଟ୍ ହୁଏ। ତାପରେ ଆସିଲା ଏପଟେ ହରିୟାଣା ଯଦି କହିବା, ଫାଗ୍ ଡ୍ୟାନ୍ସ ଫର୍ମ ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ଏପଟେ ଗୁଗା ଡ୍ୟାନ୍ସ ଫର୍ମ ଭେରି ଇମ୍ପୋର୍ଟାଣ୍ଟ। ଉତ୍ତରପ୍ରଦେଶର ହେଇଯିବ କ'ଣ ଆମର ନୌଟଙ୍କି, ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ବାର ପରୀକ୍ଷାରେ ପଡ଼େ। ଯିଏକି SSC exam ଦେଉଥିବେ, ଏଇସବୁ ଟାଇପ୍ର ଏକ୍ଜାମ୍ ଦେଖିବାକୁ ମିଳେ। ତାପରେ ଝୋରା ବି ଉତ୍ତରପ୍ରଦେଶର ଡ୍ୟାନ୍ସ ଫର୍ମ। ତାପରେ ରାଜସ୍ଥାନ କଥା ଯଦି କହିବା, ଘୁମର ହେଇଯିବ ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ଘପଲ ବି ମନେ ରଖିଥାଅ, କାଲବେଲିଆ ବି ମନେ ରଖିଥାଅ, ଯେଉଁଟାକି ରାଜସ୍ଥାନରେ ଦେଖିବାକୁ ମିଳେ। ଗୁଜୁରାଟ ଉପରକୁ ଆସିବା ଯଦି, ଗୁଜୁରାଟର ମୁଁ ଏବେ କହିଲି ଗରବା କହିଲି, ଡାଣ୍ଡିଆ ରାସ ବି କହିଲି, ହେଲା, ଆଉ ଭବାଇ ବି ମଧ୍ୟ ଡ୍ୟାନ୍ସ ଫର୍ମ ଦେଖିବାକୁ ମିଳିଥାଏ। ତାପରେ ମହାରାଷ୍ଟ୍ର ତ ଭେରି ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଫର୍ମ ହେଲା ଗୋଟେ ଲାବନୀ, ହେଲା, ଲାବନୀ ଡ୍ୟାନ୍ସ ଫର୍ମ ଦେଖିବାକୁ ମିଳେ। ତା ସହିତ ଆମର ଢକିଲା ଯଦି କହିବା, ତମସା କହିବା, ଏସବୁ ଡ୍ୟାନ୍ସ ଫର୍ମ ଦେଖିବାକୁ ମିଳେ। ଏମପିରେ କ'ଣ ମଟକି, ହେଲା, ଆଉ ଫୁଲଫାଟି, ଗିର୍ଦା ଡ୍ୟାନ୍ସ ଫର୍ମ, ଏସବୁ ଡ୍ୟାନ୍ସ ଫର୍ମ ଦେଖିବାକୁ ମିଳିଥାଏ। ତାପରେ ବିହାର କଥା କହିବା ଯେତେବେଳେ, ଜାଟ ଜାଟିନୀ, ହେଲା, ଆଉ ସାମା ଚଖୱା ଯାତ୍ରା ଏସବୁ। ୱେଷ୍ଟ ବେଙ୍ଗଲରେ ଯେମିତି ତ ବହୁତ ସାରା ଦେଖିବାକୁ ମିଳେ। ଫାଷ୍ଟ ହେଲା କ'ଣ କହିବା, କାଠି ଡ୍ୟାନ୍ସ ଫର୍ମ ବି କହିପାରିବା, ସାନ୍ତାଳୀ ଡ୍ୟାନ୍ସ ଫର୍ମ। ଆଚ୍ଛା, ତାପରେ ଆମେ ବୁଲି ବୁଲିକି କେଉଁଠିକି ଆସିବା? ଆମ ଓଡ଼ିଶାକୁ, ଯେମିତିକି ଘୁମରା ଡ୍ୟାନ୍ସ ଫର୍ମ, ଆଉ ପାଇକା, ମୁନାରୀ, ଛଉ, ହେଲା, ଦଣ୍ଡ ନାଟ, ଏସବୁ ଗୁଡ଼ାକ ଆମର ଲୋକାଲ ଡ୍ୟାନ୍ସ ଫର୍ମ ବା ଫୋକ୍ ଡ୍ୟାନ୍ସ ଫର୍ମ କହିପାରିବା। ଆଚ୍ଛା, ନେକ୍ସଟକୁ ଯିବା। ଦେଖ, ପୁଣି ସେ ଦାଦା ସାହେବ ଫାଲକେ ଆୱାର୍ଡ଼ କଥା ଆସିଲା 2021 ମସିହା। ଦେଖ, ସେଇ ଟାଇମ୍ରେ ହିଁ ରିଲିଜ୍ ହୁଏ ନଭେମ୍ବର ମନ୍ଥରେ, ଯେଉଁଟାକି ଆମ ଏକ୍ଜାମଟା ଆସେ ଯେତେବେଳେ ଡିଷ୍ଟ୍ରିକ୍ଟ କୋର୍ଟ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟ ଆଡ଼କୁ ହୁଏ। ଦେଖ, ରିସେଣ୍ଟ କରେଣ୍ଟ ଆଫେୟାର ଏବେ ଇଣ୍ଟରଲିଙ୍କ ହେଉଛି। ମୁଁ ଏବେ କହିଥିଲି ଟିକେ ପୂର୍ବରୁ, 2024 ମସିହାରେ କାହାକୁ ମିଳିଥିଲା ନା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଥିଲା ଦାଦା ସାହେବ ଫାଲକେ ଆୱାର୍ଡ଼। ଆଚ୍ଛା, ଯଦି ପଚାରିଲା କି ଫାଷ୍ଟ ୱିନର କିଏ ଥିଲେ ଦାଦା ସାହେବ ଫାଲକେର, ନା ଦେବିକା ରାନୀ ହେଇଯିବ ତାର ରାଇଟ୍ ଆନ୍ସର, ଯିଏକି 1969ରେ 17th national film award, ଏବେ ତ 70th ହେଇଗଲାଣି, ତ 17 ନ୍ୟାସନାଲ୍ ଆୱାର୍ଡ଼ ସେ ପାଇଥିଲେ କ'ଣ ନା ବେଷ୍ଟ କ'ଣ କହିପାରିବା ଦାଦା ସାହେବ ଫାଲକେ ଆୱାର୍ଡ଼, ହେଲା। ଇଭେନ୍ ମଧ୍ୟ ଦାଦା ସାହେବକୁ ମଧ୍ୟ ଜଣାଯାଏ ଫାଦର ଅଫ୍ ନ୍ୟାସନାଲ୍ ଫିଲ୍ମ, ଯେଉଁଟା କହିପାରିବେ ଇଣ୍ଡିଆନ୍ ସିନେମା ଫାଦର ମଧ୍ୟ କୁହାଯାଏ। ତାପରେ ଯଦି କହିବା, ସତ୍ୟଜିତ ରେଙ୍କୁ ମଧ୍ୟ ଦାଦା ସାହେବ ଫାଲକେ ଏଇ 1985ରେ ତାଙ୍କୁ ମିଳିଥିଲା, ହେଲା। ଏଇ ଟାଇପ୍ର କୋଶ୍ଚିନ୍ ମିଳେ। ଆଉ ଫାଷ୍ଟ ଲେଡ଼ି ଯଦି ହେଇଯିବ କିଏ ନା ଦେବିକା ରାନୀ ହେଇଯିବ ତାର ରାଇଟ୍ ଆନ୍ସର୍। ଆଚ୍ଛା, ଯଦି ମେଲ୍ କଥା ପଚାରିଲା, ଫାଷ୍ଟ ମେଲ୍ କିଏ ଥିଲେ ନା ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଫାଷ୍ଟ ମେଲ୍ କିଏ ଥିଲେ ଯିଏକି ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିଲେ, ହେଲା। ତ ମନେ ତ ପିରେ ପଡ଼ିବ, ମୁଁ କହିଦେଉଛି, ପୃଥ୍ୱୀରାଜ କାପୁର ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା ହଉ, ତାପରେ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ କଥା ଡିସ୍କସନ୍ ହେଇଛି 2021 ମସିହା ଅଲମ୍ପିକ୍ କଥା ମୁଁ କହିଥିଲି। ଦେଖ, ଅଲମ୍ପିକ୍ ଉପରକୁ ଦେଖିକି ଯିବ ଆଉ ବହୁତ ସାରା ଲାଇକ୍ ଆୱାର୍ଡ଼ ଉପରେ ଦେଖିକି ଯିବ। ଦେଖ, ସେଇ ଟାଇପ୍ର କୋଶ୍ଚିନ୍ ଉପରେ ଦେଖିବାକୁ ମିଳୁଛି ଆଉ ବୁକ୍ ଅଥର ଉପରେ ଦେଖିକି ଯିବ। ତାପରେ କ୍ୱେଶ୍ଚିନ୍ ପଚାରିଛି, name the author of the book Sunrise over the Ayodhya. Very important. ଯେତେବେଳେ ଅୟୋଧ୍ୟାର ରାମ ମନ୍ଦିର ଏଷ୍ଟାବ୍ଲିଶମେଣ୍ଟ ହେଉଥିଲା, ତ ଏଇଟାକୁ କିଏ ଲେଖିଥିଲେ ବୋଲି ପଚାରିଛି, ହେଲା। ତାହେଲେ Sunrise over Ayodhya, Nationhood of a Town, ହେଲା, ଯିଏକି କଂଗ୍ରେସ ଲିଡର ଯିଏ ଥିଲେ ସଲମାନ ଖୁର୍ସିଦ ଯିଏ ଥିଲେ, ହେଲା, ତ ସିଏ ଏଇଟାକୁ ଲେଖିଥିଲେ। ଠିକ୍ ଅଛି। ଦେଖ, ବୁକ୍ କଥା ପଢ଼ୁଛି, ତାକୁ ତୁମେ ବହୁତ ବାର ତାକୁ ରିକଭର କରିକି ଯିବ। ତାପରେ ପଚାରିଛି, କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା କେଉଁଠି ଦେଖିବାକୁ ମିଳେ ବୋଲି ପଚାରିଛି। ନା କେଉଁଠି ବା KNPP ବା କହିପାରିବା ତାମିଲନାଡ଼ୁରେ ଦେଖିବାକୁ ମିଳେ। ହେଲା, କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଆଚ୍ଛା, ତାପରେ ଯଦି ପଚାରିଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଇଣ୍ଡିଆରେ ଯଦି କଥା କହିବା, ତାହେଲେ ମନେରଖ କିଛି ଇମ୍ପୋର୍ଟାଣ୍ଟ ପାୱାର ପ୍ଲାଣ୍ଟ, ଯେମିତିକି ଆମର ତାରାପୁର ଆଟମିକ୍ ପାୱାର ପ୍ଲାଣ୍ଟ, ତାପରେ ରାଜସ୍ଥାନର ଗୋଟେ ଅଛି ଆଟମିକ୍ ପାୱାର ପ୍ଲାଣ୍ଟ। ହେଲା, ଟୋଟାଲ୍ ସାତଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଦେଖିବାକୁ ମିଳେ। ଗୋଟେ ତାରାପୁର ହେଲା ମହାରାଷ୍ଟ୍ରରେ, କୁନ୍ଦନକୁଲମ ତ ଏବେ କହିଲି ତାମିଲନାଡ଼ୁରେ, ରାଜସ୍ଥାନ ଯେଉଁଟା ରହିଲା ରାୱତଭାଟା ରହିଲା, କାଇଗା ରହିଲା କର୍ଣ୍ଣାଟକରେ, ମାଦ୍ରାସ ଯେଉଁଟା ରହିଲା କଲପକମ୍ ଚେନ୍ନାଇ, ଆଉ କାର୍କାପରା ଆଟମିକ୍ ପାୱାର ଷ୍ଟେସନ୍ ଯେଉଁଟା ରହିଲା କେଉଁଠି ନା ଗୁଜୁରାଟରେ ଦେଖିବାକୁ ମିଳିଥାଏ। ହେଲା, ଏସବୁ ଗୁଡ଼ାକ ମନେ ରଖ। 23 ନମ୍ବରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, name the Indian first women finance minister ଯିଏକି ୟୁନିୟନ ବଜେଟକୁ ରିପ୍ରେଜେଣ୍ଟ କରିଥିଲେ। ଏଇଟା ସମସ୍ତେ ଜାଣିଛ, ଯିଏକି ଆମ ଫର୍ମର ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ଇନ୍ଦିରା ଗାନ୍ଧୀ, ସେ ଫାଷ୍ଟ ଓନ୍ଲି ଓମ୍ୟାନ୍ ଯିଏକି କ'ଣ କରିଥିଲା ନା ୟୁନିୟନ ବଜେଟକୁ କରିଥିଲେ, ଯେଉଁଟାକି 1970-71 ଯେଉଁ ଫାଇନାନ୍ସିଆଲ ଇୟର୍ ଥିଲା। ଠିକ୍ ଅଛି। ତାହେଲେ କିଏ ହେଇଯିବ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଠିକ୍ ଅଛି। ଆଚ୍ଛା, ଇନ୍ଦିରା ଗାନ୍ଧୀ ଯଦି କହିବା, ଯେଉଁଟାକି ଫର୍ମର ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ ଥିଲେ, ଯେଉଁଟାକି 1966ରୁ 1977 ଥିଲେ। ତାଙ୍କ ବାପା ନାଁ ଥିଲା କ'ଣ? ଜବାହରଲାଲ ନେହେରୁ। ତାଙ୍କୁ ମଧ୍ୟ ଭାରତ ରତ୍ନ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ଇଭେନ୍ ମଧ୍ୟ ଜବାହରଲାଲ ନେହେରୁ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଆୱାର୍ଡ଼ ମଧ୍ୟ ତାଙ୍କୁ ଦିଆଯାଇଛି। ହେଲା, ଆଉ ଇଭେନ୍ ମଧ୍ୟ କହିପାରିବା ଯିଏକି ଫିମେଲ୍ ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ କହିପାରିବା। ସେତେବେଳେ ଟାଇମ୍ରେ 1971ରେ ପାକିସ୍ତାନ ଯେଉଁ ବାଂଲାଦେଶ ଲିବରେସନ୍ ୱାର୍ ହେଇଥିଲା, ସେତେବେଳେ ଟାଇମ୍ରେ ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 24 ନମ୍ବରକୁ। 24 ନମ୍ବର ଏଠି କହିଛି, who translated Mahabharata from Sanskrit to Odia? ହେଲା, ସାଂସ୍କ୍ରିଟରୁ ଓଡ଼ିଆ ଯେଉଁ ମହାଭାରତ ଟ୍ରାନ୍ସଲେଟ୍ କରିଥିଲେ, ତାଙ୍କ ନାଁ କ'ଣ ଥିଲା? ତାହେଲେ କିଏ ହେଇଯିବ? ଆମ ସାରଳା ଦାସ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଯେଉଁ ସାଂସ୍କ୍ରିଟ ମହାଭାରତକୁ ସେ କ'ଣ କରିଥିଲେ ନା ଓଡ଼ିଆ କରିଥିଲେ। ଠିକ୍ ଅଛି। ଆଚ୍ଛା, ସାରଳା ଦାସଙ୍କ କଥା ଯଦି କହିବା, କିଛି ଫେମସ୍ ବୁକ୍ ହେଲା ଯେମିତି ଚଣ୍ଡୀ ପୁରାଣ କହିପାରିବା, ବିଚିତ୍ର ରାମାୟଣ ଯେଉଁ କହିପାରିବା, ହେଲା, ଏସବୁ ତାଙ୍କର ଫେମସ୍ ବୁକ୍ ଥିଲା। ଇଭେନ୍ ମଧ୍ୟ ବିଲଙ୍କା ଯେଉଁ ରାମାୟଣ ରହିଲା ଆଉ ମହାଭାରତ, ଏସବୁ ହେଇଗଲା। ଆଉ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଜଗତସିଂହପୁର ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। 25 ନମ୍ବରକୁ ଦେଖିବା। ସେ କହିଛି, in which year Utkal University Odisha establish? Utkal University କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା ଉତ୍କଳ ୟୁନିଭର୍ସିଟି 1943ରେ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇ ଦେଖିବାକୁ ମିଳିଥିଲା। ହେଲା, ଉତ୍କଳ ୟୁନିଭର୍ସିଟି। ତାପରେ ପରେ ଫଙ୍କସନିଂ ହେଲା ରେଭେନ୍ସା କଲେଜ ବୋଲି କହିପାରିବା। ବେଳେବେଳେ ରେଭେନ୍ସା କଲେଜ ମଧ୍ୟ ପଚାରିଦିଏ। ଯଦି ପଚାରିଲା ରେଭେନ୍ସା କଲେଜ କେବେ ଏଷ୍ଟାବ୍ଲିଶ ହେଇଥିଲା, କେଉଁ ଇୟର୍ରେ, ମନେ ରଖିଥ 1868ରେ। ହେଲା, ଆଉ ଉତ୍କଳ ୟୁନିଭର୍ସିଟି 1943ରେ। ତାପରେ ପରେ ଆମର ରମାଦେବୀ ଓମେନ୍ସ କଲେଜ, ତାପରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି, ଏସବୁ ଗୁଡ଼ାକ ଆସିଥିଲା। ହେଲା, ମନେ ରଖିଥାଅ ଏବେ ଏଇଟା ସବୁଠୁ ଓଲ୍ଡେଷ୍ଟ 1868। ହେଲା, ତାପରେ କଥା ଅଛି, ବନ୍ଦେ ଉତ୍କଳ ଜନନୀଙ୍କୁ କିଏ କମ୍ପୋଜ କରିଥିଲା? ଦେଖ, ବାର ବାର ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଉଛି, ଏସବୁ ଷ୍ଟାଟିକ୍ ଗୁଡ଼ାକ ମନେ ରଖ। ତାହେଲେ ଯଦି ପଚାରିଲା କି ବନ୍ଦେ ଉତ୍କଳ ଜନନୀ ଏଟାକୁ କିଏ ଲେଖିଥିଲେ ନା କିଏ, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ମୁଁ ସବୁ ତ କହୁଛି, ତମେ କିନ୍ତୁ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ହେଲା, ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? କିଏ? ଏଲ୍ରେ ପଡ଼ିବ ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା, 1912ରେ ଏଇଟା ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। Dirham is the currency of which country? ଦିରାମ ଯେଉଁ ରହିଲା, ଏଇଟା କେଉଁ କଣ୍ଟ୍ରିର ଗୋଟେ କରେନ୍ସି ବୋଲି କହିପାରିବା ନା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଆର ୟୁ ବା ୟୁଏଇର ଗୋଟେ କ'ଣ କରେନ୍ସି ବୋଲି କହିପାରିବା। ୟୁଏଇ ଯଦି ରହିଲା, ଗୋଟେ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଗୋଟେ ବୋଲି ଜଣାଯାଏ। ଆଉ ଯଦି ପଚାରିଲା କ୍ୟାପିଟାଲ କ'ଣ ହେଇଯିବ ନା ଆବୁଧାବି ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ପଚାରିଛି, name the first newspaper India. ଇଣ୍ଡିଆର ଫାଷ୍ଟ ନ୍ୟୁଜ୍ ପେପର ଯଦି ପଚାରିଲା, ତା ନାଁ କ'ଣ ନା ଯେଉଁ ରହିଲା ବେଙ୍ଗଲ ଗ୍ୟାଜେଟ୍ ହେଇଯିବ, ଯିଏକି ଜେମ୍ସ ହିକିଙ୍କ ଦ୍ୱାରା ହେଇଥିଲା। ସେ ଜଣେ ଆଇରିଶ ମ୍ୟାନ୍ ଥିଲେ, ତାଙ୍କ ଦ୍ୱାରା କ'ଣ ହେଇଥିଲା ନା ଫାଷ୍ଟ ବେଙ୍ଗଲ ଗ୍ୟାଜେଟ୍କୁ ଲେଖାଯାଇଥିଲା। ଠିକ୍ ଅଛି, 1780। ଠିକ୍ ଅଛି। Father of Indian newspaper ମଧ୍ୟ ତାଙ୍କୁ ଜଣାଯାଏ। ଆଉ ଓଲ୍ଡେଷ୍ଟ ଯଦି ପଚାରିଲା ସବୁଠୁ ନ୍ୟୁଜ୍ ପେପର ନା ମୁମ୍ବାଇ ସମାଚାର ହେଇଯିବ ସବୁଠୁ ଓଲ୍ଡେଷ୍ଟ। ହେଲା, ଫାଷ୍ଟ ହିନ୍ଦୁ ନ୍ୟୁଜ୍ ପେପର ଯଦି ପଚାରିଲା, ତାହେଲେ କ'ଣ ହେଇଯିବ ନା ଦ ହିନ୍ଦୁ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି।
ଆଉ ସମାଚାର ଦର୍ପଣ ହେଇଯିବ first Indian language news paper ମଧ୍ୟ ତାକୁ କହିପାରିବା, ଠିକ୍ ଅଛି। ଆଚ୍ଛା, ତାପରେ ଯଦି ପଚାରିଲା ଓଡ଼ିଶା କଥା ଆସିବା କି ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର ଯଦି ପଚାରିଲା, କେଉଁଟା ହେଇଯିବ ତାର ଫାଷ୍ଟ ନ୍ୟୁଜ୍ ପେପର ନା ଉତ୍କଳ ଦୀପିକା ହେଇଯିବ ତାର ରାଇଟ୍ ଆନ୍ସର୍, ଯିଏକି ଗୌରୀ ଶଙ୍କର ରାୟ ଆଉ ବାବୁ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ଲେଖିଥିଲା। ବେସିକାଲି ଗୌରୀଶଙ୍କର ରାୟ ମନେ ରଖିଥାଅ ହେଇଯିବ। ଆଉ ଫାଷ୍ଟ ମାଗାଜିନ୍ ଯଦି ପଚାରିଲା ନା ବୋଧଦାୟିନୀ ହେଇଯିବ ତାର ରାଇଟ୍ ଆନ୍ସର୍। 1861 ବାଲେଶ୍ୱରରୁ ଏଇଟା ହେଇଥିଲା, ଠିକ୍ ଅଛି। ଆଉ ଗୌରୀଶଙ୍କର ରାୟ ଫାଷ୍ଟ ଏଡ଼ିଟର ପ୍ରତି କହିପାରିବା ଓଡ଼ିଶାର। ଓଡ଼ିଆ ନ୍ୟୁଜ୍ ପେପର ମଧ୍ୟ ଉତ୍କଳ ଦୀପିକା। ଓଡ଼ିଆ ଫିଲ୍ମ କିଏ ହେଇଯିବ ନା ସୀତା ବିବାହ ହେଇଯିବ। ଆଚ୍ଛା, ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ? ଓଡ଼ିଆ ରାଇଟର ମଧ୍ୟ କୁହାଯାଏ, କନସିଡର ମଧ୍ୟ କୁହାଯାଏ ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର। ଆଉ ଫାଷ୍ଟ ପ୍ରେସ୍ କେଉଁଠି ନା କଟକରେ ଯେଉଁଟା ଦେଖାଯାଏ, କଟକ ପ୍ରିଣ୍ଟିଂ ପ୍ରେସ୍ ହେଲା, ଯେଉଁଟାକି ମିଶନାରୀ ଯେଉଁ ଥିଲେ ତାଙ୍କ ଦ୍ୱାରା ଏଇଟା ହେଇଥିଲା। ଆଚ୍ଛା, ଫାଷ୍ଟ ହ୍ୟାଣ୍ଡ ରାଇଟିଂ ଯଦି ପଚାରିଲା, ନ୍ୟୁଜ୍ ପେପର ହାତ ଦ୍ୱାରା ଲେଖା ହେଇଥିଲା ନା କୁଜିବର ପାତ୍ର ହେଇଯିବ ହେଲା ତାର ରାଇଟ୍ ଆନ୍ସର୍, ଯିଏକି ହ୍ୟାଣ୍ଡ ରାଇଟିଂ ନ୍ୟୁଜ୍ ପେପର ଲେଖିଥିଲେ। ଫାଷ୍ଟ ଓଡ଼ିଆ ଚ୍ୟାନେଲ୍ ଯଦି ପଚାରିଲା ନା କ'ଣ ETV ଯଦି ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ଫାଷ୍ଟ ଇଂଲିଶ ମାଗାଜିନ୍ ଯଦି ପଚାରିଲା ଓଡ଼ିଶାରେ କେଉଁଟା ହେଇଥିଲା ନା ରକ୍ ପେବଲ୍ସ, ଯେଉଁଟାକି ଯାଜପୁର ବା ଫାଷ୍ଟ ହେଇଥିଲା। ଓଡ଼ିଶାର ଫାଷ୍ଟ କଲର୍ ଫିଲ୍ମ ଯଦି ପଚାରିଲା କ'ଣ ନା ଗପ ହେଲେ ବି ସତ, ଠିକ୍ ଅଛି। ଆଉ ଯିଏକି ହରିଶ ମହାପାତ୍ର ଷ୍ଟାର ଥିଲେ ହେଲା। ଆଚ୍ଛା, ତାପରେ ପଚାରିଲା ଓଡ଼ିଆ ସିନେମା ଫାଦର କାହାକୁ କୁହାଯାଏ ନା ଫାଦର ଅଫ୍ ଓଡ଼ିଆ ସିନେମା ନା ସେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କୁ ମଧ୍ୟ, ଯିଏକି ସୀତା ବିବାହକୁ ସେ ପ୍ରଡକ୍ସନ୍ ଦେଇଥିଲେ ହେଲା, ଡିରେକ୍ଟର ମଧ୍ୟ ଦେଇଥିଲେ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଇଯିବ ରାଇଟ୍ ଆନ୍ସର୍ ହେଲା। ଆଉ ଫାଦର ଅଫ୍ the Odia ଆଉ କ'ଣ ହେଇପାରିବ? ଯେମିତିକି ଫାଷ୍ଟ ଡ୍ରାମା ଯଦି ପଚାରିବ, ମାନେ ନାଟକ ଯଦି ପଚାରିବ ନା ବାବାଜୀ ହେଇଯିବ ତାର ରାଇଟ୍ ଆନ୍ସର୍, ଯିଏକି ଜଗମୋହନ ଲାଲାଙ୍କ ଦ୍ୱାରା ଏଇଟା ଲେଖା ହେଇଥିଲା ଫାଷ୍ଟ ଓଡ଼ିଆ ହେଲା। ଆଉ ଓଡ଼ିଶାର ଫାଷ୍ଟ PM ଯିଏ ଥିଲେ କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି ଥିଲେ, କିନ୍ତୁ ତାପରେ ହରେକୃଷ୍ଣ ମହତାବ 1947 ପରେ ପରେ ହେଇଥିଲେ। ଆଉ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? କପିଳେନ୍ଦ୍ର ଦେବ ଥିଲେ ହେଲା। ଉତ୍କଳ ଦର୍ପଣ ଫାଉଣ୍ଡର ଯଦି ପଚାରିବ ନା କିଏ? ଗୋପାଳ ଚନ୍ଦ୍ର ଦତ୍ତ ହେଇଯିବ ଫାଷ୍ଟ ଏଡ଼ିଟର ହେଲା। ତାପରେ ଆସିଲା ଦୈନିକ ଆଶା ଯଦି ପଚାରିବ, ଶଶିଭୂଷଣ ରଥ ହେଲା ଦୈନିକ ଆଶା। ଏସବୁ ଗୁଡ଼ାକ ମନେ ରଖ ହେଲା, ଇଜି ଇଜି କ୍ୱେଶ୍ଚନ୍ ଗୁଡ଼ାକ କିନ୍ତୁ ବହୁତ ବାର ପରୀକ୍ଷାରେ ପଡ଼େ। ନେକ୍ସଟକୁ ଯିବା। ତାପରେ ପଚାରିଛି ଇଣ୍ଡିଆନ୍ ଷ୍ଟେଟ୍ର ସବୁଠୁ ଲୋନେଷ୍ଟ କୋଷ୍ଟାଲ ଲାଇନ୍ ଯଦି ପଚାରିବ ତାହେଲେ କେଉଁଟା ହେଇଯିବ ନା ଗୁଜୁରାଟ ହେଲା। ତାହେଲେ ଗୁଜୁରାଟ ହେଇଯିବ ତାର ରାଇଟ୍ ଆନ୍ସର୍। 29 ନମ୍ବର କି ସବୁଠୁ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ହେଇଯିବ, ଲୋନିଏଷ୍ଟ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ହେଇଯିବ କ'ଣ? ଗୁଜୁରାଟର ରାଇଟ୍ ଆନ୍ସର୍, ଯେଉଁଟାକି ଆରବିଆନ୍ ସି ପାଖରେ ଦେଖିବାକୁ ମିଳିଥାଏ। ତାପରେ ପରେ ଇଭେନ୍ ତ ଓଡ଼ିଶାରେ ବି ଦେଖିବାକୁ ମିଳେ, ତାମିଲନାଡ଼ୁ, ଏସବୁ ପୁରା ବଡ଼ ଲାଇନ୍ ଯେତିକି ସବୁ ଥିବ ସେଇଠୁ କୋଷ୍ଟାଲ ଲାଇନ୍ ଦେଖିବାକୁ ମିଳେ ହେଲା। କିନ୍ତୁ ଲଙ୍ଗେଷ୍ଟ ଯଦି ପଚାରିଲା ଗୁଜୁରାଟ ହେଇଯିବ ହେଲା, କାହିଁକିନା ବହୁତ ସାରା ପୋର୍ଟସ୍ ବି ଦେଖିବାକୁ ମିଳିଥାଏ ଗୁଜୁରାଟରେ। ଆଚ୍ଛା, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କର କି ଗୁଜୁରାଟରେ ଫେମସ୍ ଗୋଟେ ପୋର୍ଟ ଦେଖିବାକୁ ମିଳେ ହେଲା, ସେ ପୋର୍ଟ ନାଁ କ'ଣ ହେଲା? ଯେମିତି କେରେ ପଡ଼ିବ, ପିରେ ବି ପଡ଼ିବ ହେଲା। ଦୁଇଟା ମୁଁ କହିଦେଲି, ତୁମେ କମେଣ୍ଟ ବକ୍ସରେ କୁହ ହେଲା। ତାପରେ ପଚାରିଛି name the released Bollywood movie based on the life freedom fighter Punjab, ଯିଏକି ଆସାସିନେଟେଡ୍ କରିଥିଲେ ମିଚେଲ ଓଡାୟରଙ୍କୁ, ଯେଉଁ ଜାଲିଆନବାଗ ମାସାକର ହେଇଥିଲା, ସେ ଫେମସ୍ ଯେଉଁ ମୁଭିଟା ହେଇଥିଲା ତା ସେ ମୁଭି ନାଁ କ'ଣ ହେଲା? ଏ ସର୍ଦ୍ଦାର ଉଧମ ସିଂ ଯେଉଁ ଲଣ୍ଡନ ଯାଇଥିଲେ, ସେ ଯେଉଁ ମୁଭିଟା ହେଇଥିଲା ହେଲା, Udham Singh Revolution of Indian Freedom Struggle ତାଙ୍କ ନାଁରେ ହେଇଥିଲା, ମନେ ରଖିଥାଅ। ଆଚ୍ଛା, ତାପରେ ଯଦି ପଚାରିଲା ଏଇ ଜାଲିଆନବାଗ ମାସାକର ଯଦି କହିବା, ଅମୃତସରରେ ଦେଖିବାକୁ ହେଇଥିଲା, ହଁ ନାଇଁ? ଆଉ ବେସିକାଲି ଆଉ କ'ଣ ହେଇପାରିବ ସେଠି? ଯେମିତିକି ପଞ୍ଜାବର ଗୋଟେ ସହରରେ ଦେଖିବାକୁ ମିଳେ। ଆଚ୍ଛା, ଆଉ କ'ଣ ଫେମସ୍ ହେଇପାରିବ? ସେତେବେଳକୁ ଭାଇସରୟ କିଏ ଥିଲେ ନା ଲର୍ଡ଼ ଚେମ୍ସଫୋର୍ଡ ହେଇଥିଲେ ଭାଇସରୟ, ଠିକ୍ ଅଛି, ଯେଉଁଟାକି 1919 ମସିହାରେ। ସେତେବେଳକୁ ହଣ୍ଟର କମିଶନ ବି ଆସିଥିଲା ହେଲା। ଆଉ ହଣ୍ଟର କମିଶନ 1919 ମସିହାରେ ଆସିଲା ସେ ମାସାକରକୁ କ'ଣ କରିବା, ଲୁକ୍ ଓଭର କରିବା ପାଇଁ। ଆଚ୍ଛା, ଲାଷ୍ଟ ଭାଇସରୟ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ। ଆଉ ତିନି ଜଣ ଯିଏ ଥିଲେ ଇଣ୍ଡିଆନ୍ ଥିଲେ, ମନେ ରଖିଥା, ହୀରାଲାଲ ଯିଏ ଥିଲେ, ଆଉ ଜଗତ ନାରାୟଣ ଥିଲେ, ଆଉ ସାବିଜା ସୁଲତାନ ଅହମଦ ଖାନ ଥିଲେ, ତିନି ଜଣ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Name the Indian American who chief economist of International Monetary Fund. ଏଇଟା ବହୁତ ବାର କ୍ୱେଶ୍ଚନ୍ ପଡ଼ିଛି ହେଲା, ଏସ୍ଏସ୍ରେ ବି ପଡ଼ିଛି ନା ଗୀତା ଗୋପୀନାଥ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଚିଫ୍ ଇକୋନୋମିଷ୍ଟ ହିସାବରେ ଇଣ୍ଡିଆନ୍ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ର କ'ଣ କରୁଛନ୍ତି ନା କାର୍ଯ୍ୟ ଚଳାଉଛନ୍ତି ହେଲା ନା। ଆଇଏମ୍ଏଫ୍ କଥା କହିଲେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ୱାସିଂଟନ ଡିସିରେ ଦେଖିବାକୁ ମିଳେ। ଆଚ୍ଛା, ଆଇଏମ୍ର ଯଦି ପଚାରିଲା କିଏ ଏବେ ହେଡ଼୍ ଅଛନ୍ତି ହେଲା, ଚିଫ୍ ଯଦି ପଚାରିଲା ତାହେଲେ କିଏ ହେଇଯିବ ନା କ୍ରିଷ୍ଟିଆନା ଜର୍ଜିଭା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି।
ଆଉ ତାଙ୍କର ଯଦି କାର୍ଯ୍ୟକାଳ ପଚାରିବ, ହେଲା, 2019 ମସିହାରୁ ହେଇଛନ୍ତି, ଯେଉଁଟା ସେକେଣ୍ଡ 5 ଇୟର୍ ଟର୍ମସ୍ ତାଙ୍କର ଦେଖିବାକୁ ମିଳିଥାଏ। ତାର ସିଲ୍କ ସିଟି ଯଦି ପଚାରିଲା, ବିହାର ସିଲ୍କ ସିଟି ହିସାବରେ କାହାକୁ ଜଣାଯାଏ ବୋଲି ପଚାରିଛି। ସେ କହୁଛି ଭାଗଲପୁର ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଭାଗଲପୁରକୁ କ'ଣ କରାଯାଏ? ସିଲ୍କ ସିଟି ବୋଲି ଜଣାଯାଏ। ଆଚ୍ଛା, ଇଣ୍ଡିଆ ଯଦି ପଚାରିଲା, ସିଲ୍କ ସିଟି ଯଦି ପଚାରିଲା, ତାହେଲେ ବି ମଧ୍ୟ ଭାଗଲପୁର ହେଇଯିବ। କିନ୍ତୁ ଯଦି ଓଡ଼ିଶା କଥାକୁ ଯଦି ଆସିବା, ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ ନା ବ୍ରହ୍ମପୁର ହେଇଯିବ ରାଇଟ୍ ଆନ୍ସର୍, ହେଲା। କାହିଁକିନା ସେଠି ବହୁତ ଫେମସ୍ ଶାଢ଼ୀ ସେଠି ପ୍ରଡକ୍ସନ୍ କରାଯାଏ, ହେଲା। ତାପରେ ପଚାରିଛି, name the first Indian born Nobel Prize ପିସ୍ରେ କିଏ ପାଇଛି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ରବୀନ୍ଦ୍ରନାଥ ଟାଗୋର ଯେଉଁ ପଚାରିବ, ଯିଏକି ଫାଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍କୁ ପାଇଥିଲେ। ଆଉ କୈଳାସ ସତ୍ୟାର୍ଥୀ ହେଇଯିବେ, ପିସ୍ ପ୍ରାଇଜ୍ ପାଇଥିଲେ 2024 ମସିହା ସାଙ୍ଗରେ, କାହା ସାଙ୍ଗରେ ନା ମଲାଲା ୟୁସୁଫଜାଇକୁ, ଠିକ୍ ଅଛି। ଆଚ୍ଛା, ଯଦି ଏଠି ପଚାରିଛି ଫାଷ୍ଟ ପିସ୍ କଥା ପଚାରିଛି, ଇଣ୍ଡିଆନ୍ ବର୍ନ ହେଲା, ଇଣ୍ଡିଆନ୍ ବର୍ନ କଥା ପଚାରିଛି। ଆଉ ମଦର ଟେରେସା ତ ହେଇଯିବ, ବାହାରୁ ସିଏ ଆସିଥିଲେ, ହେଲା। ତାହେଲେ ଇଣ୍ଡିଆନ୍ ବର୍ନ ହେଇଯିବ କୈଳାସ ସତ୍ୟାର୍ଥୀ, ହେଲା, କନଫ୍ୟୁଜ୍ ହେବ ନାହିଁ। ତାପରେ ପଚାରିଛି ଭୂପେନ ହଜାରିକା କ୍ରିକେଟ ଷ୍ଟାଡିୟମ କେଉଁଠି ଦେଖିବାକୁ ମିଳେ ବୋଲି ପଚାରିଛି। ତାହେଲେ ଭୂପେନ ହଜାରିକା କେଉଁଠି ନା ଗୁଆହାଟୀ ଯେଉଁ ଆସାମ ରହିଲା, ଠିକ୍ ଅଛି, ତ ସେଇଠି ଦେଖିବାକୁ ମିଳେ କ'ଣ ନା ଆମର cricket stadium, Bhupen Hazarika cricket stadium, ହେଲା। ଆଚ୍ଛା, ଯଦି ପଚାରିଲା କି ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ ଯଦି ପଚାରିଲା ଇଣ୍ଡିଆର ସବୁଠୁ କେଉଁଟା ନା ଆମର ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଯେଉଁ ଅଛି, ହେଲା, ଗୁଜୁରାଟରେ ସବୁଠୁ ଲାର୍ଜେଷ୍ଟ, ଯେଉଁଟାକି 1,32,000 ଲୋକ କ'ଣ କରିପାରିବେ? ବସିପାରିବେ। ଆଚ୍ଛା, ଯଦି ପଚାରିଲା ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ପଚାରିଲା, ଇଏ ବି ମଧ୍ୟ ହେଇଯିବ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଠିକ୍ ଅଛି। ଆଚ୍ଛା, ସିଏ କହୁଛି ଓଡ଼ିଶାର ମଦର ଟେରେସା ହିସାବରେ କାହାକୁ ଜଣାଯାଏ ନା କିଏ ନା ପାର୍ବତୀ ଗିରି, ଠିକ୍ ଅଛି। ପାର୍ବତୀ ଗିରିଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା ବୋଲି ତାଙ୍କୁ ଜଣାଯାଏ, ଠିକ୍ ଅଛି। ବରଗଡ଼ ଡିଷ୍ଟ୍ରିକ୍ଟରୁ ସିଏ କ'ଣ କରିଥିଲେ ନା ବର୍ନ ହେଇଥିଲେ। ତାପରେ ପଚାରିଛି ଇନ୍ଦ୍ରଜିତ ଯେଉଁ ରହିଲା ତାଙ୍କୁ ରାବଣ ସନ୍କୁ ଏଇଟା କିଏ ମାରିଥିଲେ ବୋଲି ପଚାରିଛି। ନା ଯିଏକି ବେସିକାଲି ଯେଉଁ ମେଘାନନ୍ଦ ଯିଏ ଥିଲେ, ସେ ତାକୁ କ'ଣ କରିଥିଲେ ନା ମାରିଥିଲେ, ହେଲା। କିନ୍ତୁ ଆକ୍ଚୁଆଲି ଯଦି ଦେଖିବାକୁ ଯିବା, ଯିଏ ଲକ୍ଷ୍ମଣ ଯିଏ ଥିଲେ, ଯେତେବେଳେ ସିଏ ଫଟ୍ କରିକି ଆସିଥିଲେ ବ୍ୟାଟଲରୁ, ହେଲା, ତ ସେଠି କ'ଣ କରିଥିଲେ ନା ସେ ତା ପଛରୁ ଆସିକି ତାକୁ ମାରିଥିଲେ, ହେଲା। ତ ମନେ ତା ଲକ୍ଷ୍ମଣ ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ହେଉଛି ବୃହଦେଶ୍ୱର ଟେମ୍ପୁଲ ଯେଉଁ ଦେଖାଯାଏ, ଲର୍ଡ଼ ଶିବାଙ୍କୁ ଡେଡିକେଟ୍ କରାଯାଏ, ସେଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ ବୋଲି ପଚାରିଛି। ନା ଯେଉଁ ବୃହଦେଶ୍ୱର ଟେମ୍ପୁଲ ରହିଲା ତାମିଲନାଡ଼ୁରେ, ଯେଉଁଟାକି କାବେରୀ ରିଭର ଉପରେ ଦେଖିବାକୁ ମିଳିଥାଏ, ହେଲା, ତାଞ୍ଜୋର ତାମିଲନାଡ଼ୁରେ, ଯେଉଁଟାକି ଡେଡିକେଟ୍ କରାଯାଇଛି କାହାକୁ ନା ଲର୍ଡ଼ ଶିବାଙ୍କୁ। ତାପରେ ପଚାରିଛି ଓନାମ ଆଉ ବିଶୁ ଫେଷ୍ଟିଭାଲ ଯେଉଁଟା ସେଲିବ୍ରେସନ୍ ହୁଏ, ତ ଏଇଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ସେଲିବ୍ରେସନ୍ ହୁଏ ବୋଲି ଦେଖାଯାଏ ନା କେରଲା। ସମସ୍ତେ ଜାଣିଛ, କେରଲା ଗୋଟେ ବେସିକାଲି ମାଲାୟାଲମ ରହିଲା ଲାଙ୍ଗୁଏଜ୍ ବାଲା ଷ୍ଟେଟ୍ ବୋଲି କହିପାରିବା। ତ ବିଶୁକୁ ହେଇଗଲା ମାଲାୟାଲୀ ନ୍ୟୁ ଇୟର୍ ବୋଲି ମଧ୍ୟ କୁହାଯାଏ। ଆଉ ଓନାମ ହେଲା ବେସିକାଲି ତାଙ୍କର ହାରଭେଷ୍ଟ ଫେଷ୍ଟିଭାଲ ମଧ୍ୟ କୁହାଯାଏ। ତାପରେ ପଚାରିଛି 39 ନମ୍ବର, ସେ କହୁଛି ଏକ୍ଜାମ୍ ୱାରିୟରର ଅଥର କିଏ ନା ଆମର PM ଯିଏ ନରେନ୍ଦ୍ର ମୋଦି ହେଇଯିବ ରାଇଟ୍ ଆନ୍ସର୍, ଯିଏକି କ'ଣ କରିଛନ୍ତି ନା ଏକ୍ଜାମ୍ ୱାରିୟରକୁ ଲେଖିଥିଲେ। ପ୍ରି ହିଷ୍ଟୋରିକ୍ ନେମ୍ ଓଡ଼ିଶାର ହେଲା। ଦେଖ, ସିଲି ସିଲି କ୍ୱେଶ୍ଚିନ୍ ପଚାରୁଛି, ବହୁତ ଇଜି ଇଜି, କିଛି ଡିଫିକଲ୍ଟ ନାହିଁ। ତାହେଲେ କଳିଙ୍ଗ ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। କଳିଙ୍ଗ ପ୍ରି ହିଷ୍ଟୋରିକ୍ ନେମ୍ ହେଇଯିବ। ତାପରେ ପଚାରିଛି ହ୍ୱାଇଟ୍ ପଗୋଡ଼ା ଯେଉଁ ରହିଲା କେଉଁ ଟେମ୍ପୁଲକୁ ଜଣାଯାଏ ବୋଲି ପଚାରିଛି। ସେଇଟା ସମସ୍ତେ ଜାଣିଛ, ହ୍ୱାଇଟ୍ ପଗୋଡ଼ା ଆମ ଜଗନ୍ନାଥ ଟେମ୍ପୁଲ ଯେଉଁ ରହିଲା ପୁରୀରେ, କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି କ'ଣ କରିଥିଲେ ନା ବିଲ୍ଡ କରିଥିଲେ। ବା ଚାରିଧାମ ଭିତରୁ ଏଇଟା ଗୋଟେ ଧାମ, ହେଲା। ତାକୁ ଇଭେନ୍ ମଧ୍ୟ ୟମନିକା ତୀର୍ଥ ମଧ୍ୟ କୁହାଯାଏ, ହେଲା, କାହିଁକିନା ବେସିକାଲି ୟମ ଯେଉଁ ରହିଲା ଏଠି ତାଙ୍କର ଗଡ଼୍ ଅଫ୍ ଡେଥ୍ ମଧ୍ୟ କୁହାଯାଏ। ଆଉ ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? କୋଣାର୍କ ଟେମ୍ପୁଲକୁ କୁହାଯାଏ, କାହିଁକିନା ବ୍ଲାକ୍ ଗ୍ରାନାଇଟ୍ରେ ଦେଖିବାକୁ ତିଆରି ହେଇଥାଏ, ହେଲା, ବୁଝିଲା। ଆଉ ପଗୋଡ଼ା ମତଲବ କ'ଣ? ଯେଉଁଟାକି ବୁଦ୍ଧିଷ୍ଟ ଟେମ୍ପୁଲ ବା ହିନ୍ଦୁ ଇଏରେ ମ୍ୟାନରରେ ତିଆରି ହେଇଥାଏ, ହେଲା। ଏରେ ମଧ୍ୟ ବୁଦ୍ଧିଷ୍ଟ ପଗୋଡ଼ା ବି ମଧ୍ୟ କୁହାଯାଏ, ହେଲା। ଟେମ୍ପୁଲ ପଗୋଡ଼ା ଭିତରେ ଡିଫରେନ୍ସ ବି ମଧ୍ୟ ଥାଏ, ହେଲା। ଏକ୍ଜାମ୍ପଲ୍ ଯେମିତିକି ରହିଲା କି ଗୋଟେ ୱାଇଲ୍ଡ ଗୋସ୍ ପଗୋଡ଼ା, ଯେଉଁ ମାଉଣ୍ଟ ବେସିକାଲି ବ୍ରିକ୍ସ ଆଉ ଷ୍ଟୋନ୍ରେ ତିଆରି ହେଇଥାଏ, ସେଇ ଅନୁସାରେ ତାର ନାମକରଣ କରିଥାନ୍ତି। ତାପରେ ଫାଷ୍ଟ ଇକୋନୋମିକ୍ସ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଇକୋନୋମିକ୍ସ, ସେତେବେଳେ ଟାଇମ୍ରେ 2019-20 ମସିହାର, ହେଲା, ତ ଯିଏ ଅମର୍ତ୍ୟ ସେନ ଥିଲେ, ହେଲା, 1998ରେ, ଠିକ୍ ଅଛି, ତାଙ୍କୁ ପାଇଥିଲେ। ତାପରେ ଗୋଟେ ବର୍ଷ ପରେ ମଧ୍ୟ ଭାରତ ରତ୍ନ ତାଙ୍କୁ ଦିଆଯାଇଥିଲା, ହେଲା, ଅମର୍ତ୍ୟ ସେନକୁ। Name the national vegetable of India, ହେଲା, କ୍ୱେଶ୍ଚିନ୍ ପଚାରୁଛି ତ ତାହେଲେ କିଏ ହେଇଯିବ ନା ପମ୍ପକିନ୍, ହେଲା। ତାକୁ କ'ଣ କାଡୁ ବୋଲି ମଧ୍ୟ କୁହନ୍ତି।
ତାହେଲେ ପମ୍ପକିନ୍ ଯେଉଁ ରହିଲା, କଖାରୁ, ତାହେଲେ ତାକୁ ଆମେ ନ୍ୟାସନାଲ୍ ଭେଜିଟେବୁଲ୍ ମଧ୍ୟ କୁହାଯାଏ। କାହାର? ଆମ ଇଣ୍ଡିଆର। ତାପରକୁ ଯିବା। Next question, who kill the Shakuni in the Mahabharata war? Mahabharata war ଶକୁନିକୁ କିଏ ମାରିଥିଲା ବୋଲି ପଚାରିଛି। ତାହେଲେ କିଏ ହେଇଯିବ? ସହଦେବ ହେଇଯିବ ରାଇଟ୍ ଆନ୍ସର୍। ସହଦେବ କ'ଣ କରିଥିଲେ ନା ବେସିକାଲି ତାଙ୍କୁ ମାରିଥିଲେ, ହେଲା, ଆଉ ତାଙ୍କୁ ଶିରଚ୍ଛେଦ ମଧ୍ୟ କରିଦେଇଥିଲେ। ଆଉ who was the eldest of the Panchasakha? ପଞ୍ଚସଖାର ସବୁଠୁ ଏଲ୍ଡେଷ୍ଟ ବୋଲି କାହାକୁ କୁହାହେଉଛି? ଯେଉଁ ପାଞ୍ଚ ଜଣ, ଫାଷ୍ଟ ହେଲା ବଳରାମ ଦାସ, ତାପରେ ହେଲା ଆମର ଅନନ୍ତ ଦାସ, ଜଗନ୍ନାଥ ଦାସ, ଯଶବନ୍ତ ଆଉ ଅଚ୍ୟୁତ ଦାସ। ଠିକ୍ ଅଛି। ବଳରାମ ଦାସ ହେଇଯିବ ଯେଉଁ ପଞ୍ଚସଖା ମଧ୍ୟରେ ସବୁଠୁ ଗ୍ରେଟେଷ୍ଟ ପୋଏଟ୍ ବୋଲି ମଧ୍ୟ କହିପାରିବା। ଆଚ୍ଛା, ତ ପ୍ରେସିଡେଣ୍ଟ ଆମେରିକା ଜୋ ବାଇଡେନ୍ ହେଲା, ସେ ପଚାର ଜୋ ବାଇଡେନ୍ କଥା। ଏବେ ଦେଖ, ରିସେଣ୍ଟଲି ଆମେରିକାର ଇଲେକ୍ସନ୍ ହେଇଯାଇଛି। ଆଉ ରିପବ୍ଲିକାନ୍ ପାର୍ଟିରୁ କିଏ ଥିଲେ? ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟିକ୍ ପାର୍ଟିରୁ କିଏ ଥିଲେ? ପ୍ରେସିଡେଣ୍ଟସିପ୍ କମଲା ହାରିସ୍ ହେଲା। ଆଉ ଡେମୋକ୍ରାଟିକ୍ ପାର୍ଟି ମଧ୍ୟ ବାରାକ ଓବାମା ମଧ୍ୟ ବିଲଙ୍ଗସ୍ କରିଥାନ୍ତି, ହେଲା। ଜୋ ବାଇଡେନ୍ ମଧ୍ୟ ଡେମୋକ୍ରାଟିକ୍ ପାର୍ଟିରୁ, କିନ୍ତୁ ଏଥର ୱିନ୍ କରିଛନ୍ତି କିଏ? ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ୍ ପାର୍ଟିରୁ। ଠିକ୍ ଅଛି। When our state name official change from Orissa to Odisha? ଓଡ଼ିଶାରୁ ଓଡ଼ିଶା କେବେ ଚେଞ୍ଜ ହେଇଥିଲା ନା 2011 ମସିହା ନଭେମ୍ବର 1ରେ ହିଁ ଏଇଟା କ'ଣ ହେଇଥିଲା? ଚେଞ୍ଜ ହେଇଥିଲା। ତାପରେ ବେସିକାଲି 2010 ମସିହାରେ ବିଲ୍ ପାସ୍ ହେଇଥିଲା, କିନ୍ତୁ ଏଇଟା ହେଇଥିଲା। ତାପରେ ମଧ୍ୟ ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ ହେଇଥିଲା ଓଡ଼ିଆରୁ ଓଡ଼ିଆ। ତ ମନେକର 2011 ମସିହା ହେଇଯିବ ତାର ରାଇଟ୍ ଆନ୍ସର୍, 113 ଆମେଣ୍ଡମେଣ୍ଟ ବିଲ୍। ଠିକ୍ ଅଛି, ମନେ ରଖିଥାଅ। ତାପରେ କହୁଛି, Jatayu Earth Center National Nature Park is in which state, in which Indian state? ତାହେଲେ ଜଟାୟୁ ଯେଉଁଟା ରହିଲା, ସେଇଟା କେରଳାରେ ଦେଖିବାକୁ ମିଳେ, ହେଲା, ବା ତ୍ରିବେନ୍ଦ୍ରମ କେରଳାରେ ହିଁ ଦେଖିବାକୁ ମିଳିଥାଏ। ଆନ୍ସର୍ ହେଇଯିବ କ'ଣ ନା କେରଲା। ତାପରକୁ ଯିବା। Name the parliament United State of America. United State of ଆମେରିକାର ପାର୍ଲାମେଣ୍ଟ ନାଁ କ'ଣ ନା କ'ଣ ହେଇଯିବ ବେସିକାଲି ନା କ'ଣ କଂଗ୍ରେସ ବା କହିପାରିବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ବା ସେନେଟ୍ ମଧ୍ୟ କୁହାଯାଏ, ହେଲା। Name the second highest civilian award Republic of India in after Bharat Ratna. Bharat Ratna ପରେ ପରେ ସେକେଣ୍ଡ ଯଦି ପଚାରିଲା ନା କିଏ ହେଇଯିବ? ପଦ୍ମ ବିଭୂଷଣ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପରେ ପଦ୍ମଭୂଷଣ ତାହେଲେ ହେଇଯିବ, ତାପରେ ପଦ୍ମଶ୍ରୀ ହେଇଯିବ ତାର ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ କିନ୍ତୁ ଭାରତ ରତ୍ନ କଥା କୁହାଯାଇଛି। ଭାରତ ରତ୍ନ 2024 ମସିହାରେ ରିସିପେଣ୍ଟ କିଏ କିଏ ଥିଲେ? ଏମ୍ ଏସ୍ ସ୍ୱାମୀନାଥନ, PV Narasimha Rao, Lalkrishna Advani, Karpoori Thakur ଆଉ ଚରଣ ସିଂ, ଚୌଧୁରୀ ଚରଣ ସିଂ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା, ଇଏ ଥିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ କୋର୍ଟର ଆମେ ଡିଟେଲ୍ସରେ GK GS question ଗୁଡ଼ାକ ଷ୍ଟାଟିକ୍ କ୍ୱେଶ୍ଚିନ୍ କଲେ। ହୋପ୍ ଆପଣମାନେ ଭଲ ଲାଗିଥିବ। ଏ ଭିଡ଼ିଓ ନିଶ୍ଚିତ ଦେଖିକି ଯିବେ ପରୀକ୍ଷା ପୂର୍ବରୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ରହିଲି, ଜୟ ଜଗନ୍ନାଥ।